ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଜନମତ ସୃଷ୍ଟି କରିବାପାଇଁ ବିଜେପି ପକ୍ଷରୁ ଆସନ୍ତା ୬ ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଶୋଭାଯାତ୍ରାମାନ ଆୟୋଜନ କରାଯିବ। ଅଭିଯାନ କଟକରୁ ଆସନ୍ତା ୬ ତାରିଖରେ ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକରୁ ଏହି ଅଭିଯାନର ଶୁଭାରମ୍ଭ କରିବେ। ବିଶେଷ କରି କଂଗ୍ରେସ ଓ କିଛି ଆଞ୍ଚଳିକ ଦଳ ଏହି ଆଇନ ନେଇ ଦେଶରେ ଭ୍ରାନ୍ତି ସୃଷ୍ଟି କରୁଛନ୍ତି ବୋଲି ବିଜେପି ଆଜି କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ତେଣୁ ଲୋକଙ୍କ ମନରୁ ଏପରି ଭ୍ରାନ୍ତି ଦୂର କରିବାପାଇଁ ବିଜେପିର ରାଜ୍ୟବ୍ୟାପୀ ଏପରି ପଦକ୍ଷେପ ନିଆଯାଇଛି।
ନାଗରିକତା ସଂଶୋଧନ ଅଧିନିୟମ ସପକ୍ଷବାଦୀ ରାଲି ଇଏ ଆଗାମୀ ୬ ତାରିଖ 10ଟା ବେଳେ କଟକର କଲେଜ ଛକଠାରୁ ଆରମ୍ଭ ହେବ ଏବଂ ଷ୍ଟାଡିୟମ ପାଖରେ ଯାଇକି ସରିବ। ଏଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଆମ ସହିତ ଏ ଶୋଭାଯାତ୍ରାରେ ଯୋଗଦେବେ ଏବଂ ସିଏ ବି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟର ସପକ୍ଷବାଦରେ, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଏ ଦେଶର ସାଧାରଣ ନାଗରିକକୁ ସୁରକ୍ଷା ଦେଉଛି, ଏ ବାବଦରେ ଏକ ବାର୍ତ୍ତା ସେ ସେଇ ରାଲି ମାଧ୍ୟମରେ ଆଜି ଓଡ଼ିଶା କେବଳ ନୁହଁ, ଭାରତବର୍ଷର ଜନସାଧାରଣଙ୍କୁ ସିଏ ବି ଦେବେ।